ସୋ ଗାଇଜ୍, ଗୋଟେ କାମ ଥିଲା ବାଲେଶ୍ୱରରେ। ବାଲେଶ୍ୱରରୁ କାମ ସାରି ସାରିଲା ପରେ ମୁଁ ଡାଇରେକ୍ଟ ପଳେଇଲି ବାଲେଶ୍ୱର। ଗୋଟେ ବଢ଼ିଆ ମନ୍ଦିର ଅଛି, ସେଟା ବୁଲିବା ପାଇଁ। ଓକେ, ସୋ ବହୁତ ବୁଲତେ ଆସିଲି, ଯାଇକି ବୁଲତେ ଆସିଲି, ବର୍ଷା। ମୁଁ ଆସିଛି, ଖାଲି ଟିକେ ଭିତରେ ଏଣ୍ଟ୍ରି ମାରିଛି, ଟୋଟାଲି ଉପରେ ବର୍ଷା। ଟିକେ ବର୍ଷାଟା ଛାଡ଼ୁ, ହେଲା କି, ଟିକେ ବର୍ଷାଟା ଛାଡ଼ୁ, ସେଇଠୁ ଯିବା, ଟିକେ ବୁଲିବା। ପୁରା ଜାଣିପାରୁଥିବେ ପ୍ରାୟ, ଯାହାକି ଏଇଟା ଇମାମି ମନ୍ଦିର, ବାଲେଶ୍ୱର ଇମାମି ମନ୍ଦିର ବହୁତ ଫେମସ୍, ଯାହାକି ଓଡ଼ିଶାରେ ବି ଫେମସ୍, କାହିଁକିନା ପୁରା ଜଗନ୍ନାଥଙ୍କ ମନ୍ଦିର ଭଳିଆ ଦେଖାଯାଏ, ମହାପ୍ରଭୁ ଜଗନ୍ନାଥ ମନ୍ଦିର। ସୋ ଇମାମି ମନ୍ଦିର ଯାହା ବି ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଇମାମି ମନ୍ଦିର ଚାରିପଟେ ପାର୍କ ଭିତରେ ଯେଉଁ ଯେଉଁ ସବୁ ମୂର୍ତ୍ତି, ଷ୍ଟାଚୁ ଗୁଡ଼ାକ ଅଛି, ବହୁତ ସୁନ୍ଦର ଦେଖିବା ପାଇଁ। ତ ଦେଖିବା, ଏବେ ବର୍ଷା ଛାଡ଼ିଗଲାଣି, ଏବେ ଯିବା ଦେଖିବା। ଓକେ। ଯାହାକି ସବୁ କାମ ସରି ସାରିଲା ପରେ ବାଲେଶ୍ୱରରେ ମୁଁ ପଳେଇ ଆସିଥିଲି ଇମାମି ମନ୍ଦିର ବୁଲିବା ପାଇଁ। ଇମାମି ମନ୍ଦିର ଆକ୍ଚୁଆଲି ବୁଲିବା ପାଇଁ ଆସିବାର ଗୋଟେ କାରଣ କ'ଣ ନା, ଇମାମି ମନ୍ଦିରଟା ବହୁତ ବଢ଼ିଆ ଦେଖିତେ। ମୁଁ ଯାହା ଶୁଣିଥିନି, ମୁଁ ବହୁତ ବାର ଟ୍ରାଏ କରିଛି ଆସିବା ପାଇଁ, ମୁଁ କେବେ ଆସିପାରିନି। ଆଉ ଯେବେ ବି ଲକଡାଉନରେ ଥରେ ଆସିଥିଲି ବୁଲିବା ପାଇଁ, ଯାହାକି ସେଇଟା ବନ୍ଦ ଥିଲା, ତ ସେଥିପାଇଁ ମୁଁ ଇମାମି ମନ୍ଦିର ଦେଖିପାରିନଥିଲି। ଗୋଟେ ମିନିଟ୍ ସାଇଲେଣ୍ଟ, କାହିଁକିନା ଭଗବାନ ପୁରା ଆଗରେ। ଜୟ ଜଗନ୍ନାଥ। ଯାହାକି ଏଇ ମନ୍ଦିର ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କୁ ଡେଡିକେଟ୍ କରାହେଇଛି, ଯାହାକି ଆଧୁନିକ ପ୍ରଣାଳୀରେ, ମାନେ ଆଧୁନିକ ଷ୍ଟାଇଲରେ ଏଇ ମନ୍ଦିରଟି ହେଇଛି। ଇମାମି ମନ୍ଦିର ବାଲେଶ୍ୱରରେ। ଏଇ ଯେଉଁ ମନ୍ଦିର ଆଧୁନିକ ପ୍ରଣାଳୀରେ ହେଇଛି, ୟାକୁ ବନେଇଥିଲେ କିଏ ନା ଆମର ପଦ୍ମଭୂଷଣ ସେ ରଘୁନାଥ ମହାପାତ୍ର। ଯାହାକି ଏଇଟା ବେଶୀ ଦିନର ମନ୍ଦିର ନୁହେଁ, ମିନିମମ୍ 2014 କି 15 ପାଖାପାଖି ମନ୍ଦିର ସେବେଠୁ ହେଲାଣି। କିନ୍ତୁ ମନ୍ଦିରର କାମ ପୁରା ଅଲଗା ପ୍ରକାର ହିଁ ହେଇଛି, ମାନେ ପୁରା ଯେମିତି ପୁରୁଣା ଟାଇପ୍ର ବନା ହେଇଛି, ପୁରୁଣା କାଳରେ ଯେମିତି ବନେଇଥିଲେ। ଦେଖନ୍ତୁ, ମନ୍ଦିରଟାକୁ ଦେଖିଲେ ଜାଣିପାରିବେ, କାହିଁକିନା ମନ୍ଦିର ବହୁତ ସୁନ୍ଦର। ଯଦି ବି କେହି ବାଲେଶ୍ୱର, ଭଦ୍ରକ, ଏଇ ଯାଜପୁର ଭିତରେ ତ ଲୋକ ଆସିଥିବେ ପକ୍କା ଫାଇନାଲ୍, କିନ୍ତୁ ଇଆଡ଼ୁ ଦୂର ଦୂର ଯାଇକି କୋରାପୁଟ ଫୋରାପୁଟ, ଏଇସବୁ ଓଡ଼ିଶାର ବହୁତ ଜାଗାରୁ ଲୋକ ବି ଆସିପାରୁନାହାନ୍ତି ଦେଖିବା ପାଇଁ। ମୁଁ ତ ଗୋଟେ ଭିଡ଼ିଓଟେ ଛାଡ଼ିନି, ଦେଖ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଏଇସବୁ କର, ହେଲା। ଆଉ ଦେଖିକି ଏନ୍ଜୟ ବି କର ଭିଡ଼ିଓଟାକୁ, କାହିଁକିନା ମୁଁ ମୋବାଇଲରେ ସୁଟିଂ କରୁଛି ଭାଇ। କାହିଁକିନା ମୋବାଇଲରେ ସୁଟିଂ କଲେ ଖାସ୍ ବି ଆସିବନି ଏତେ କ୍ଲାରିଟି। ଓକେ, ଯାହା ବି ହଉ ତ କରିଛି, ବୁଲିବା ପାଇଁ ଆସିଥିଲି, ଗୋଟେ କଦଳୀ ବେଗ ଆଉ ଠାକୁର ଦେଖା। ଓକେ, ସୋ ଏଇ ଭିଡ଼ିଓଟି ଟୋଟାଲ ଇମାମି ମନ୍ଦିର ଉପରେ, ଯାହାକି ଏଇ ଇମାମି ମନ୍ଦିର କାହାକୁ ନା ଭଗବାନଙ୍କୁ ଜଗନ୍ନାଥଙ୍କୁ ଏଇଟା ଟୋଟାଲ ଡେଡିକେଟ୍ କରାଯାଇଥିଲା, ଟୋଟାଲ ଆଧୁନିକ ପ୍ରଣାଳୀ। ଯାହାକି ଇମାମି ମନ୍ଦିର ଭିତରେ ଯେତେ ବି ସବୁ ଷ୍ଟାଚୁ ଅଛି ଭିତରେ, ମାନେ ସବୁ କ'ଣ ହେଇଛି ନା ଏଇ ଯେଉଁ ଷ୍ଟାଚୁ ଗୁଡ଼ାକରେ ଗୋଟେ ଜିନିଷ କରାହେଇଛି, ମୁଁ ଯାହା ଦେଖିବାରେ, କାହିଁକିନା ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ରୂପକୁ ଆଉ ତାଙ୍କ ଲୀଳାକୁ ଏଇଠି ପୁରା ଇଏ କରାହେଇଛି, ବର୍ଣ୍ଣିତ କରାହେଇଛି କେବଳ ଷ୍ଟାଚୁ ମାଧ୍ୟମରେ। ସବୁ ପାର୍କ ଭିତରେ ଦେଖିବେ, ସବୁ ତାଙ୍କ ଭଗବାନଙ୍କର ସବୁ ଅବତାରକୁ ଏଇଠି ଯେଉଁ ଶ୍ରୀକୃଷ୍ଣର ଯେଉଁ ଥିଲା ବଗୁକୁ ମାରିଥିବେ କତୁରୁ ଆରମ୍ଭ କରି ଦୋଳନ, ମାନେ ନାଗ ଉପରେ ବସିକି ଯେଉଁଟା କରିଥିବେ, ଏଇ ଯେଉଁ ଜାଗାଟା ଆଇଲା, ନାଗ ଉପରେ ବସିକି ଖେଳୁଥିବେ, ସେଇଟା ସବୁ ଟୋଟାଲ ଶ୍ରୀକୃଷ୍ଣଙ୍କର ସବୁ ରୂପକୁ ଏଇଠି କରାହେଇଛି, ବର୍ଣ୍ଣିତ କରାହେଇଛି। ଓକେ, ଏଇ ଦେଖନ୍ତୁ, ଏଠି ସେଠି ଚାରିଆଡ଼େ, ମାନେ ଟୋଟାଲ ପାର୍କ ସାରା ହିଁ କେବଳ ଷ୍ଟାଚୁ ହିଁ ଷ୍ଟାଚୁ। ଆଉ ସବୁ ଷ୍ଟାଚୁ ବହୁତ ବଢ଼ିଆ କାମ ହେଇଛି। ସବୁ ଷ୍ଟାଚୁ ପୁରା ଦେଖିବ ତ ମନ ଲାଖିଯିବ ୟାର। ଆଉ ଜଗନ୍ନାଥ ମନ୍ଦିର ଏପଟ ସାଇଡ଼ରେ ରହିଲେ ମା ଲକ୍ଷ୍ମୀ, ଏପଟ ସାଇଡ଼ ଏଇ ମନ୍ଦିରଟା, ଏଇ ଯେଉଁ ଛୋଟ ମନ୍ଦିରଟା ହେଉଛନ୍ତି ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ସେପଟ ସାଇଡ଼ରେ ଆହୁରି ଅଛି, ସେପଟକୁ ସାଇଡ଼କୁ ବି ଯିବା ବୁଲିବା ପାଇଁ। ଏଇଟା ପ୍ରାୟ ଏଇଟା କେଉଁ ଭଗବାନଙ୍କ ମନ୍ଦିର ମୋର ମନେ ପଡ଼ୁନି ଏତେ। ଆଉ ବୁଲିକି ଆସିକି ଘରେ ସାଉଣ୍ଡ ଦେବା କଥା। ଓକେ, ସୋ ଦେଖ, ଭିତରେ ଦେଖ ସବୁ। କିନ୍ତୁ ଏଠି ଯଦି ଆପଣମାନେ ବୁଲିବା ପାଇଁ ଆସୁଛନ୍ତି, କିନ୍ତୁ ଏଲାଉ ନାହିଁ ପାର୍କ ଭିତରକୁ, ଆଉ ହେଲା କୌଣସି ଷ୍ଟାଚୁକୁ ଛୁଇଁ ପାରିବନି। କିନ୍ତୁ ଲେଖା ହେଇଛି, କିନ୍ତୁ ଲୋକ ଛୁଇଁ ଦେଉଛନ୍ତି। ଲୋକଙ୍କ କଥା ଜାଣିନ ନା, ଲୋକ ଛୁଇଁ ଦେଉଛନ୍ତି, କିଛି ନାହିଁ। ଅସମ ୟାର। ଏଇପଟୁ ଦେଖିଲା ବେଳକୁ ବହୁତ ଖତରନାକ ହିଁ ଲାଗୁଛି ଭଗବାନଙ୍କ ମନ୍ଦିର ଇମାମି, ବହୁତ ଖତରନାକ ଲାଗୁଛି ଏପଟରୁ ଦେଖିଲେ। ଓକେ, ଏକୁ ସନ୍ଧ୍ୟାବେଳେ ଆପଣମାନେ ଯଦି ଆସିବେ, ସନ୍ଧ୍ୟାବେଳେ ଆସିଲେ କ'ଣ ହେବ ନା ଏ ଜାଗାରେ ଶୋଭାଟା ଟିକେ ଅଲଗା ପ୍ରକାର। ଏଇଠି ଗୋଟେ ଦେଖନ୍ତୁ, ମୁଁ ନେଇକି ଦେଖାଉଛି ଆପଣମାନଙ୍କୁ କେମିତି ଲାଗିବ ୟାର।
ଏ ଷ୍ଟାଚୁଟାକୁ ଦେଖନ୍ତୁ, କାମ ପୁରା ଅଲଗା ପ୍ରକାର ହେଇଛି, ଫାଇନ୍ କାମ ୟାର, ପୁରା ଆଗ ଭଳିଆ। ମନ୍ଦିରରେ ବି ସବୁ ଚକା ବି ସେମିତି ବହୁତ ବଢ଼ିଆ ହେଇଛି। ଆମେ ଆହୁରି ସେପଟକୁ ଗଲେ କେତେ ସୁନ୍ଦର ଲାଗିବ ମନ୍ଦିରଟି ଦେଖିବ। ମନ୍ଦିର ପରିବେଶ ବହୁତ କ୍ଲିନ୍। ଏଠି ଲୋକମାନେ ବହୁତ କ୍ଲିନ୍ କରି ପୁରା ସଫା ସୁତୁରା ପୁରା ମାନେ ବଢ଼ିଆ କିଣା ରଖିଛନ୍ତି। ବହୁତ କେୟାର ନେଉଛନ୍ତି ମନ୍ଦିରରେ, କାହିଁକିନା ପୁରା ମନ୍ଦିରଟା ହିଁ ଷ୍ଟୋନ୍ରେ ତିଆରି ହେଇଛି, ବହୁତ ପୁରା ଷ୍ଟୋନ୍ରେ। ଆସନ୍ତୁ ଥରେ ଜାଣିବେ, ମନ୍ଦିରଟା ଟୋଟାଲ୍ ଷ୍ଟୋନ୍ରେ ତିଆରି ହେଇଛି ଆଉ ବହୁତ ବଢ଼ିଆ ହେଇଛି। କିନ୍ତୁ ମନ୍ଦିରଟା ଯିଏ ବି ରଘୁନାଥ ମହାପାତ୍ର ବନେଇଛନ୍ତି ନା ମନ୍ଦିରଟାକୁ, ବହୁତ ବଢ଼ିଆ ସେ ବନେଇଛନ୍ତି। ଲୋକ ବହୁତ ବହୁତ ଆସୁଛନ୍ତି। ତଥାପି କୋଭିଡ଼ରେ, କୋଭିଡ଼ ପରେ ପରେ ନଥିଲେ ବି, କୋଭିଡ଼ଟା ଯଦି ଟୋଟାଲ୍ ନଥାନ୍ତା, ଏଠି ବହୁତ ଲୋକ ହେଉଥିଲେ। କୋଭିଡ଼ ପାଇଁ, କୋଭିଡ଼ ତ ସବୁ ଅଡ଼ୁଆ ସୃଷ୍ଟି କରିଦେଇ ଯାଇଛି। ଆଉ ତଥାପି ତ କୋଭିଡ଼ ଚାଲିଛି, ପୁଣି ଥାର୍ଡ଼ ଲହରୀ ଆଇଲାଣି, କିନ୍ତୁ ମାସ୍କ ପିନ୍ଧନ୍ତୁ ବାସ୍। ଇଏ ହେଉଛନ୍ତି ଆପଣ ଆମର ଗଣେଶ ମନ୍ଦିର ଏପଟା। ଓ ଭାଇ, ବହୁତ ଖତରନାକ ଲାଗୁଛି ନାଇଁ? ଏଇଠୁ ଏଇଠି ଦେଖିବାର କୁଆଡ଼େ ପଳେଇ ଆଇଲି ଏପଟ। ହଁ, ସେପଟ ସାଇଡ଼୍ରେ ହିଁ ଅଛି। ଓ ଏଇ ଜାଗାରେ ଲାଗିବ ମନ୍ଦିର, ବହୁତ ଖତରନାକ ଲାଗୁଛି ଏଇ ଜାଗା। ଏଇ ଜାଗାଟା ହେଉଛି ଫଟୋ ଉଠାଇବା ପଏଣ୍ଟ, ମାନେ ଏଇ ଜାଗାଟାରେ ଫଟୋ ଉଠାଇବ, ଟୋଟାଲ୍ ମନ୍ଦିର ବହୁତ ବଢ଼ିଆ ଲାଗିବ ଏଇ ଜାଗାର ଫଟୋରେ। ମୁଁ ବି ଜଣ ଦୁଇ ଜଣଙ୍କର ଉଠେଇକି ଆସିଥିଲି, ଦୁଇଟା କପଲଙ୍କର ଆସିଥିଲେ ବୁଲିବା ପାଇଁ। ମୋତେ କହିଲେ ଫଟୋ ଉଠେଇ ଦିଅ, ମୁଁ ଉଠେଇଦେଲି। ଏଇଠି ଜାଗାରେ ଛିଡ଼ା ହେବ, ବହୁତ ବଢ଼ିଆ ଲାଗିବ ଫଟୋ ଉଠାଇବା ପାଇଁ। ମୁଁ ବି ଏଇ ଜାଗାରେ, ଏଇ ଜାଗା ଓ ବହୁତ ଖତରନାକ ହିଁ ଲାଗେ ଏଇ ଜାଗାରେ ଫଟୋଟା ଉଠେଇଲେ। ଏ ଦେଖନ୍ତୁ, ସବୁ ପ୍ରକାରର, ମାନେ ସବୁ ପ୍ରକାରର ଭଗବାନଙ୍କର ରୂପକୁ ଏଇଠି କରାହେଇଛି, ଯେତେ ସବୁ। ବାସ୍, ୱାଓ ୱାଓ ୱାଓ। ଏ ଦେଖନ୍ତୁ, ମାନେ ଷ୍ଟାଚୁ ଏତେ ବହୁତ ଟଙ୍କା ପ୍ରାୟ ଷ୍ଟାଚୁ, ମାନେ ପାର୍କକୁ ଏମିତି ସଜେଇଛନ୍ତି, ମାନେ କରୋନାରେ ତ ପୁରା ଭଲସେ କେୟାର।